ସମସ୍ତ ଛାତ୍ର କଲେଜରେ ପାଠ ପଢୁଥିଲେ ବି ପକେଟ ଖର୍ଚ୍ଚରୁ ସଞ୍ଚୟ ଅର୍ଥକୁ ଭଲ କାମରେ ଲଗାଇବାକୁ ନେଇଛନ୍ତି ସଂକଳ୍ପ, ଯେଉଁ ସଂକଳ୍ପ ଅନ୍ୟ ନାଁ ଆସ୍ଥା ଫାଉଣ୍ଡେସନ। ଆସ୍ଥା ଫାଉଣ୍ଡେସନ ସହିତ ଯୋଡ଼ି ହୋଇଥିବା ଯୁବ ଛାତ୍ରମାନେ କେତେବେଳେ ରକ୍ତଦାନ ଓ ରକ୍ତ ସଂଗ୍ରହ କରି ଗରିବ ଅସହାୟ ରୋଗୀମାନଙ୍କର ଜୀବନ ରକ୍ଷା ଆଗ୍ରହରେ ଭୂମିକା ନେଇଛନ୍ତି, ଆଉ କେତେବେଳେ ସାମାଜିକ ଅନଗ୍ରସର ଓ ଦଳିତ ଆଦିବାସୀ ବସ୍ତିରେ ଖାଦ୍ୟ ବସ୍ତ୍ର ବଣ୍ଟନ କରି ଚର୍ଚ୍ଚାକୁ ଆସିଥିଲେ। ରବିବାର ଥିଲା ଛୁଟି ଦିନ। ସଂଗଠନର ସେବକମାନେ ପହଞ୍ଚି ଯାଇଥିଲେ ମହଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତର ଦୁଇଟି ଆଦିବାସୀ ବସ୍ତିରେ, ଯେଉଁଠି ବସ୍ତିରେ ରହୁଛନ୍ତି ଶତାଧିକ ଗରିବ ଖଟିଖିଆ ଓ ଦିନମଜୁରିଆ। ସାମାଜିକ କର୍ମୀ ତଥା କଟକ ଏସ୍ୟୁଜେ ସଭାପତି ସାମ୍ବାଦିକ ଅଖିଳେଶ୍ୱର ମହାନ୍ତି ଏବଂ ମହଙ୍ଗା ସାମ୍ବାଦିକ ସଂଘ ସମ୍ପାଦକ ବିଜୟ ଜେନା, ଯୁବ ସମାଜସେବୀ ପଞ୍ଚାନନ ପଣ୍ଡା, ମନୋରଞ୍ଜନ ଲେଙ୍କାଙ୍କର ସହିତ ଆସ୍ଥା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଗୋପାଳ ମହାନ୍ତି, ସମ୍ପାଦକ ଦିବ୍ୟାଂଶୁ ଆଚାର୍ଯ୍ୟ, ସଭ୍ୟ ମୁକ୍ତି ପ୍ରକାଶ, ବିଷ୍ଣୁଚନ୍ଦ୍ର, ସତ୍ୟରଞ୍ଜନ, କଳ୍ପତରୁ, ରବୀନ୍ଦ୍ର, ଦୀପକ, ନିଖିଳେଶ ପ୍ରମୁଖ ଯୋଗ ଦେଇ ଉଭୟ ଆଦିବାସୀ ବସ୍ତିର ସରଳ ମଣିଷମାନଙ୍କୁ କରୋନା ସଚେତନ କରାଇବା ସହିତ ପ୍ୟାଣ୍ଟ, ସାର୍ଟ, ଲୁଗା, ବେଡସିଟ୍, ଶାଢ଼ୀ ଓ ବିଭିନ୍ନ ବସ୍ତ୍ର ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଏଭଳି ସହାୟତାକୁ ବସ୍ତିର ଲୋକମାନେ ଖୁସି ଖୁସିରେ ଗ୍ରହଣ କରିବା ସହିତ ଅନୁଷ୍ଠାନର ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଭଲ କାମ ସବୁବେଳେ ଭଲ, କେବଳ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଭଲ ମନ ଏବଂ ଭଲ ହୃଦୟଟିଏ ଲୋଡ଼ା, ଯାହା ଏହି ଯୁବ ଛାତ୍ରମାନଙ୍କୁ ସମାଜର ବୃହତ୍ତର ସେବା ପାଇଁ ପ୍ରେରିତ କରିବା ଦେଖିବାକୁ ମିଳିଛି।
ଆସ୍ଥା ଫାଉଣ୍ଡେସନ ଗୋଟେ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ସେମାନେ ବିଭିନ୍ନ ସମୟରେ ରକ୍ତଦାନ ଶିବିର କରନ୍ତି। ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି, ହୁଡ଼ୁହୁଡ଼, ଫାଇଲିନ୍ ଭଳି ଯେଉଁ ଦୁର୍ବିପାକ ହୁଏ, ସେ ସମୟରେ ମଧ୍ୟ ବିଭିନ୍ନ ଲୋକଙ୍କ ପାଖରେ ସେମାନେ ପହଞ୍ଚନ୍ତି। ସେମାନେ କଲେଜ ଛାତ୍ର, ସେମାନେ ଯୁବକ। ପରିବାରର ବାପା ମାଆଙ୍କର ଯେଉଁ ପଇସା ସେମାନେ ଦିଅନ୍ତି ଖର୍ଚ୍ଚ କରିବା ପାଇଁ, ତାକୁ ସେମାନେ ସଞ୍ଚୟ କରି ଏଇଭଳି ମହତ୍ କାମ କରୁଛନ୍ତି। ଆଜି ଯେଉଁ କାମ ଆମେ ଦେଖିଲୁ ଏଇ ଅଞ୍ଚଳରେ ସେମାନେ କଲେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଯୁବ ସମାଜ ଯଦି ଏଇଭଳି ମହତ୍ କାମ କରିପାରିବ, ନିଶ୍ଚିତ ଭାବରେ ଗୋଟେ ସମାଜକୁ ଭଲ ବାର୍ତ୍ତା ଯିବ ଏବଂ ସମସ୍ତେ ଆମ ସମାଜରେ ଭଲରେ ରହିବା, ଏଇଟା ହେଉଛି ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ମୁଁ ସେମାନଙ୍କୁ ଧନ୍ୟବାଦ।
ଅନୁଷ୍ଠାନର ନାମ ହେଉଛି ଆସ୍ଥା ଫାଉଣ୍ଡେସନ ଓଡ଼ିଶା। ଏହା ଏକ ଯୁବଗୋଷ୍ଠୀମାନଙ୍କୁ ସଂଗଠନ। ଏହା କିଛି ଏହାର କାମ ହେଉଛି କିଛି ଉଦ୍ଦିଷ୍ଟମୂଳକ କାମ, ଗୋଟେ ପେନଲେସ୍ ସୋସାଇଟି ସୃଷ୍ଟି କରିବାର କାମ। କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କିଛି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ଅଭାବ ଅସୁବିଧାକୁ ଆମେ ହୃଦୟଙ୍ଗମ କରି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଉଥାଉ। ଏହି ପ୍ରକାର କାମ ଆମେ ଆଗକୁ କରିଚାଲିଛୁ। ଆଜି କୁହୁଣ୍ଡା ଗ୍ରାମ ପଞ୍ଚାୟତର ଏକ ଦୁଇଟି ଗ୍ରାମବାସୀ ଗ୍ରାମକୁ ଆସିକି ଆମେ କିଛି ଆତ୍ମସନ୍ତୋଷଜନକ ଜିନିଷ ଆମେ କାମ କରିଛୁ। କିଛି ଡ୍ରେସ୍ ପଟା ତାଙ୍କୁ ଦେଇକି କିଛି।
ଆଉ ଏଇ ଆସ୍ଥା ସଂସ୍ଥା ପିଲାମାନେ ଆସି ଛୁଆ ବଡ଼ ସମସ୍ତଙ୍କୁ ଡ୍ରେସ୍ ପତ୍ର ବାଣ୍ଟିଲେ। ଆଉ ଘର ଦ୍ୱାର ଏତେ ଭଲ ନାହିଁ, ଆଉ ସରକାର ଆମକୁ କିଛି ଘର ଦେଇନାହିଁ।
ଦେଲେ କ'ଣ ଦାବି କରିବ ସରକାରଙ୍କ ପାଖରେ?
ଆଉ ଦାବି, ଆଉ ସରକାର ଦେଲେ ଆମେ ଘର ଫର ଟିକେ ସୁବିଧାରେ ଦିଅନ୍ତା, ଖୁସି।
ଖୁସି ହୁଅନ୍ତୁ,
କଟକରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।